ଭାରତ ପାଇଁ ରକ୍ଷା କବଚ ସାଜିଛି ସୁଦର୍ଶନ ଚକ୍ର ବା S-400। ଭାରତର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ହେଉଛି ଏହି ସୁଦର୍ଶନ ଚକ୍ର S-400। ଏହି S-400କୁ ଭାରତ ସୁଦର୍ଶନ ଚକ୍ରର ନାମ ପ୍ରଦାନ କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମର ସବୁଠାରୁ ବିଶେଷ କଥା ହେଉଛି ଏହା ଏକା ସାଙ୍ଗେ ଏକାଧିକ ଆକ୍ରମଣ ଅଟକାଇବା ସହ ଆକାଶରେ ଧ୍ୱଂସ କରିବାର କ୍ଷମତା ରଖେ, ଯାହାର ପ୍ରୟୋଗ ଭାରତ ଏବେ ପାକିସ୍ତାନ ବିରୋଧରେ କରୁଛି। ଗୁରୁବାର ରାତିରେ ଯେତେବେଳେ ପାକିସ୍ତାନ ଏକାଧିକ ଡ୍ରୋନ୍ ଓ ମିସାଇଲ୍ ଆଟାକ୍ କରିଥିଲା, ଏସବୁ ଆକ୍ରମଣକୁ ନଷ୍ଟ କରିଦେଇଥିଲା S-400 ବା ସୁଦର୍ଶନ ଚକ୍ର। ରୁଷ ଦ୍ୱାରା ବିକଶିତ ଓ ନିର୍ମିତ S-400 Bharat 2018 ମସିହାରେ ରୁଷଠାରୁ କିଣିଥିଲା। $5.4 ବିଲିୟନ ମୂଲ୍ୟରେ ପାଞ୍ଚଟି S-400 system କିଣିଥିଲା ଭାରତ। ଭାରତ ନିଜ ବାୟୁ ସୁରକ୍ଷାକୁ ମଜବୁତ କରିବା ପାଇଁ ରୁଷଠାରୁ S-400 Triumph air defence system କିଣିଥିଲା, ଯାହା ଏବେ ସୁଦର୍ଶନ ଚକ୍ର ନାମରେ ନାମିତ। ଏହି ସିଷ୍ଟମ ନା କେବଳ ଶତ୍ରୁଙ୍କ ବିମାନକୁ 380 କିଲୋମିଟର ଦୂରରୁ ଟ୍ରାକ୍ କରି ନଷ୍ଟ କରିବାରେ ସାହସ ରଖେ, ବରଂ ଏହାର ରାଡାର ପ୍ରଣାଳୀ ଏତେ ଉନ୍ନତ ଯେ ଏହା ଷ୍ଟେଲ୍ଥ ଫାଇଟର୍ସକୁ ବି ଚିହ୍ନିବାର ମଧ୍ୟ କ୍ଷମତା ରଖୁଛି। ଏଥିରେ ବିଭିନ୍ନ ପ୍ରକାର ରାଡାର ଫ୍ରିକ୍ୱେନ୍ସି ଏବଂ ଟେକ୍ନିକ୍ର ବ୍ୟବହାର କରାଯାଇଛି, ଯେଉଁଥିରେ F-35 ଭଳି ଅତ୍ୟାଧୁନିକ ଆମେରିକା ବିମାନକୁ ମଧ୍ୟ ଟ୍ରାକ୍ କରିବାର ସାମର୍ଥ୍ୟ ରଖୁଛି। ତେବେ ଭାରତ ପାଖରେ କେବଳ S-400 ନୁହେଁ, ଆହୁରି ଅନେକ ଯୁଦ୍ଧ ସରଞ୍ଜାମ ରହିଛି, ଯାହା ଭାରତୀୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିଛି। S-400 ବାୟୁ ପ୍ରତିରୋଧୀ କ୍ଷେପଣାସ୍ତ୍ର ଲଞ୍ଚର, କମାଣ୍ଡ ଏବଂ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ମଧ୍ୟ ରହିଛି। ଏହି ସିଷ୍ଟମକୁ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ନିୟୋଜିତ କରାଯାଇପାରିବ। ରାଡାରର ରେଞ୍ଜ 600 କିଲୋମିଟର ଏବଂ କ୍ଷେପଣାସ୍ତ୍ର ରେଞ୍ଜ 40ରୁ 400 କିଲୋମିଟର। S-400 ଏକକାଳୀନ 80ଟି ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖେ। ଏହି ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଶତ୍ରୁ ଦେଶର କ୍ଷେପଣାସ୍ତ୍ର, ଡ୍ରୋନ୍, ରକେଟ୍ ଲଞ୍ଚର ଏବଂ ଯୁଦ୍ଧ ବିମାନରୁ ହେଉଥିବା ଆକ୍ରମଣକୁ ଏଡ଼ାଇ ଯାଇପାରିବ। କେବଳ ସେତିକି ନୁହେଁ, ଆକାଶ ମିସାଇଲ୍ ପ୍ରଣାଳୀ, ଯାହା DRDO ଦ୍ୱାରା ବିକଶିତ ହୋଇଛି, ଏହାର ରେଞ୍ଜ 25 କିଲୋମିଟର ପର୍ଯ୍ୟନ୍ତ ରହିଛି, ଯାହା ଭାରତୀୟ ବାୟୁସେନା ଦ୍ୱାରା ବ୍ୟବହାର କରାଯାଇଥାଏ। ଏହି ମିସାଇଲ୍ ସବୁ ପ୍ରକାର ବିପଦକୁ ମାତ୍ ଦେବାରେ ପାରଙ୍ଗମ। ସେ ଡ୍ରୋନ୍ ଆକ୍ରମଣ ହେଉ କିମ୍ବା ଫାଇଟର ଜେଟ୍, କ୍ରୁଜ୍ ମିସାଇଲ୍ ହେଉ କିମ୍ବା ହେଲିକପ୍ଟର ମିସାଇଲ୍, ସବୁକୁ ପାଣି ପିଆଇବାର କ୍ଷମତା ରଖୁଛି ଆକାଶ। ଏହାଛଡ଼ା ବାରାକ୍ 8 ସିଷ୍ଟମ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ, ଯାହା ଭାରତ ଏବଂ ଇସ୍ରାଏଲର ମିଳିତ ଉଦ୍ୟମରେ ବିକଶିତ କରାଯାଇଛି। ଏହି medium range surface to air missile system 70 kilometre ପର୍ଯ୍ୟନ୍ତ ଲକ୍ଷ୍ୟକୁ ନଷ୍ଟ କରିବାରେ ସକ୍ଷମ। ଇସ୍ରାଏଲ ଦ୍ୱାରା ନିର୍ମିତ ସ୍ପାଇଡର ମିସାଇଲ୍ ସିଷ୍ଟମ ମଧ୍ୟ ଭାରତର ଶକ୍ତିକୁ ବଢ଼ାଇଛି। ଏହାର ରେଞ୍ଜ 15 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହା ଶୀଘ୍ର ପ୍ରତିକ୍ରିୟା ଦେବାକୁ ସକ୍ଷମ। ସ୍ପାଇଡର ପ୍ରଣାଳୀରେ ଦୁଇ ପ୍ରକାରର ମିସାଇଲ୍ ଅଛି। ଗୋଟିଏ ହେଉଛି ପାଇଥନ୍ ଏବଂ ଅନ୍ୟଟି ଡର୍ବି, ଯାହାର ଆକ୍ଟିଭ୍ ଅନବୋର୍ଡ ରାଡାର ସହିତ ଜଡ଼ିତ। ଏହି ମିସାଇଲ୍ ଗୁଡ଼ିକର ସ୍ମୋକଲେସ୍ ପ୍ରପଲେସନ୍ ପ୍ରଣାଳୀ ଏହାକୁ ଶତ୍ରୁ ପାଇଁ କଷ୍ଟକର କରିଦେଇଥାଏ, କାରଣ ଏହା ମିସାଇଲ୍ର ପରିଚୟ କିମ୍ବା ଏହାର ଲଞ୍ଚିଂ ଲୋକେସନ୍ ଖୋଜିବା ଆହୁରି ମୁସ୍କିଲ ହୋଇଥାଏ। Bureau report, Samaj Live.